ନୂଆପଡାରେ କିଏ ମାରିବ ବାଜି, କାହାକୁ ବାଛିଛନ୍ତି ଜନତା, ତା ଉପରେ ନିଶ୍ଚିନ୍ତରେ ପରଦା ହଟିବା ଆସନ୍ତାକାଲି। କାରଣ ଇଭିଏମ୍ରେ ପ୍ରାର୍ଥୀଙ୍କର ଭାଗ୍ୟ ସିଲ୍ ହୋଇଛି। ଆସନ୍ତାକାଲି ଯେତେବେଳେ ଇଭିଏମ୍ ଖୋଲିବ, ପ୍ରକୃତ ଚିତ୍ର ସାମ୍ନାକୁ ଆସିବ ଯେ ନୂଆପଡ଼ାବାସୀ କାହାକୁ ମନସ୍ଥ କରିଛନ୍ତି ସିଧାସଳଖ। କାରଣ 14ଟି ଟେବୁଲରେ 26 ରାଉଣ୍ଡର ଗଣତି କରାଯିବ ଆସନ୍ତାକାଲି। ପ୍ରଥମେ ବାଲଟ, ତାପରେ ଇଭିଏମ୍ କାଉଣ୍ଟିଂ ହେବ। କାଉଣ୍ଟିଂର 2 ଘଣ୍ଟା ପୂର୍ବରୁ ପ୍ରସ୍ତୁତି କରାଯିବ। କାଉଣ୍ଟିଂ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ରାଉଣ୍ଡରେ ରେଜଲ୍ଟ ଘୋଷଣା କରାଯିବ। ନୂଆପଡ଼ାରେ ରେକର୍ଡ ସଂଖ୍ୟକ 83.45% ମତଦାନ ହୋଇଛି। ମୋଟ 2,54,497 ଭୋଟର ଥିବା ଭୋଟ ଦେଇଛନ୍ତି 2,12,385 ଜଣ ମତଦାତା। ମତଦାତାଙ୍କ ଭିତରେ 3857 ଜଣ ପୁରୁଷ ରହିଛନ୍ତି, 1,08,383 ଜଣ ମହିଳା ଭୋଟର ମଧ୍ୟ ରହିଛନ୍ତି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ନବକିଶୋର ସାହୁ, ସିନିୟର ରିପୋର୍ଟର ଯୋଡ଼ି ହେଉଛନ୍ତି ଏବଂ ସୁଶାନ୍ତ କର, ନୂଆପଡ଼ା ପ୍ରତିନିଧି ଆମ ସହିତ ରହୁଛନ୍ତି। ଆମେ ଆଲୋଚନା କରିବା ଉଭୟଙ୍କ ସହିତ। ପ୍ରଥମେ ସୁଶାନ୍ତ କରଙ୍କ ଠାରୁ ଜାଣିବାକୁ ଚାହିଁବା ଯେ ସୁଶାନ୍ତ, ନୂଆପଡ଼ାରେ ଇଭିଏମ୍ରେ ପ୍ରାର୍ଥୀଙ୍କର ଭାଗ୍ୟ ସିଲ୍, ନୂଆପଡ଼ାବାସୀ ଆଶା କରିଛନ୍ତି ଯେ ଆସନ୍ତାକାଲି ଯେତେବେଳେ ଇଭିଏମ୍ ବାକ୍ସ ଖୋଲିବ, କିଏ ତାଙ୍କର ନୂଆ ନେତା ସାମ୍ନାକୁ ଆସିବେ ଯିଏକି ନୂଆପଡ଼ାର ପ୍ରତିନିଧିତ୍ୱ କରିବେ। ତେଣୁକରି କେମିତି ଦେଖୁଛନ୍ତି, ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ କାର୍ଯ୍ୟ ସମାପନ କରାଯିବ? ବର୍ତ୍ତମାନ କେତେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି? ଇଭିଏମ୍ରେ କିଭଳି ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା ଇଭିଏମ୍ ଯେଉଁ ବାକ୍ସ ଯେଉଁଠି ରହିଛି ସେ ଜାଗାରେ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, କେବଳ ଯେ ଇଭିଏମ୍ର ସୁରକ୍ଷା ନୁହେଁ, ଯେତେବେଳେ ମତଦାନ ଆରମ୍ଭ ହୋଇଥିଲା, ମତଦାନ କିଭଳି ଭାବରେ ସୁରୁଖୁରୁରେ ହେବ ତାଠାରୁ ହିଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଜିଲ୍ଲା ପୋଲିସ ତରଫରୁ। ତେବେ ଇଭିଏମ୍କୁ ସୁରକ୍ଷା ଯଦି କଥା ଆମେ କହିବା, ନ୍ୟାସନାଲ କଲେଜଠାରେ ଷ୍ଟ୍ରଙ୍ଗ ରୁମ୍ କରିକି ସେଠାରେ ରଖାଯାଇଛି 358 ଇଭିଏମ୍କୁ ଏବଂ ତ୍ରିସ୍ତରୀୟ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଇଭିଏମ୍କୁ ଜଗିଛନ୍ତି ସୁରକ୍ଷା ବାହିନୀ, ସଶସ୍ତ୍ର ସୁରକ୍ଷା ବାହିନୀ, କେନ୍ଦ୍ରୀୟ ସୁରକ୍ଷା ବାହିନୀ କଥା କୁହନ୍ତୁ, ରାଜ୍ୟ ଏବଂ ଲୋକାଲ ପୋଲିସ ତାକୁ ଜଗି ବସିଛନ୍ତି। ଏହା ସହ ସିସିଟିଭି କ୍ୟାମେରା ଲାଗିଛି ଏବଂ ଯାହା ବାହାରେ ଏଲ୍ଇଡି ଲାଗିଛି ଏବଂ ଯେଉଁ ପ୍ରତିନିଧିମାନେ ମଧ୍ୟ ତାକୁ ଦେଖୁଛନ୍ତି। ତେବେ ନିହାତି ଭାବରେ କହିବା, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ଇଭିଏମ୍କୁ ରଖାଯାଇଛି ଏବଂ କିଭଳି ଭାବରେ ଆସନ୍ତାକାଲି ଯେଉଁଭଳି ଭାବରେ କୁହାଯାଉଛି ଭୋଟ ଗଣତି ହେବ, ସକାଳ 8ଟାରେ ପ୍ରଥମେ ପୋଷ୍ଟାଲ ଭୋଟ ଗଣତି ହେବ ଏବଂ 8:30ରେ ଇଭିଏମ୍ ଖୋଲିବ। ତା ପାଇଁ 14ଟି ଟେବୁଲ କରାଯାଇଛି। 14ଟି ଟେବୁଲରେ 14ଟି ଇଭିଏମ୍ ରଖାଯିବ ଏବଂ 8:30ରୁ ଆରମ୍ଭ ହେବ ଇଭିଏମ୍ର କେଉଁ ପ୍ରାର୍ଥୀ ପାଇଁ କେତେ ଭୋଟ ଦିଆଯାଇଛି। ନିହାତି ଭାବରେ କହିବା ଯେ 26ଟି ରାଉଣ୍ଡ ଗଣତି ହେବ ଏବଂ ଯେହେତୁ 358 ଇଭିଏମ୍ ରହିଛି, 26ଟି ରାଉଣ୍ଡ ଗଣତି ହେଉଛି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଏହାକୁ ରଖାଯାଇଛି। ଏବଂ ଆପଣ ଜାଣିଥିବେ ଯେ ଆସନ୍ତାକାଲି ଯେହେତୁ ଗଣତି ରହିଛି, ଏହା ପାଇଁ ପ୍ରତିନିଧିଙ୍କ ସାମ୍ନା ଏବଂ ତା ପାଇଁ ଭିଡ଼ିଓଗ୍ରାଫି ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ବାହାରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ପ୍ରତି ରାଉଣ୍ଡରେ କିଏ କେତେ ଭୋଟ ପାଇଛି ଏହାର ସୂଚନା ମଧ୍ୟ ଦିଆଯିବାର ବ୍ୟବସ୍ଥା କରାଯାଇଛି।
ଓକେ, ପୁରା ସିସିଟିଭି ସର୍ଭେଲାନ୍ସ ରହିବ। ପୁରା ଚିତ୍ର ଯେ କିଭଳି ଭାବରେ କାଉଣ୍ଟିଂ ହେବ ଏବଂ ଯେଉଁଭଳି ଭାବରେ ଇଭିଏମ୍ର ବ୍ୟବସ୍ଥା କରାଯାଇଛି, ସେ ଇଭିଏମ୍ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରହିଛି ଏବଂ ଆସନ୍ତାକାଲି ହିଁ ନୂଆପଡ଼ା ଭୋଟ ଗଣତି। ସୁଶାନ୍ତ, ଆଉ କିଛି ଅପଡେଟ୍ ସୂଚନା ମିଳିପାରୁଛି କି ଯେ କେତେ ପ୍ଲାଟୁନ୍ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ସେଇ କାଉଣ୍ଟିଂ ସମୟରେ ଏବଂ କିଭଳି ଭାବରେ ସିସିଟିଭି ସର୍ଭେଲାନ୍ସରେ ପୁରା ଅଞ୍ଚଳକୁ ରଖାଯିବ, ଯେଉଁ ଜାଗାରେ କାଉଣ୍ଟିଂ ହେଉଛି ବା ଗଣତି ହେଉଛି ତାକୁ କିଭଳି ଭାବରେ ଡାଟାକୁ ରଖାଯିବ ପ୍ରସ୍ତୁତ କରି, ଯଦି କୌଣସି ଅଭିଯୋଗ ପରବର୍ତ୍ତୀ ପର୍ଯ୍ୟାୟରେ ଆସୁଛି ସେ ଡାଟାକୁ ନିଶ୍ଚିତ ଭାବରେ ଦେଖାଯିବ?
ନିହାତି ଭାବରେ ଦେଖନ୍ତୁ, ଯେହେତୁ କାଉଣ୍ଟିଂ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି, କାଉଣ୍ଟିଂ ସମୟରେ ମଧ୍ୟ ଏହା ରହିବ ଏବଂ ତା ପାଇଁ ସେ ଯେଉଁ 64 ଜଣ ରହିଛନ୍ତି କାଉଣ୍ଟିଂ ଆସିଷ୍ଟାଣ୍ଟ ଏବଂ କାଉଣ୍ଟିଂ ସୁପରଭାଇଜର, ମାଇକ୍ରୋ ଅବଜର୍ଭର, ଏହା ସହିତ ରହିବେ ରିଟର୍ଣ୍ଣିଂ ଅଫିସର ରହୁଛନ୍ତି, ଜିଲ୍ଲା ନିର୍ବାଚନ ଅଧିକାରୀ ରହୁଛନ୍ତି ଏବଂ ଅବଜର୍ଭର ମଧ୍ୟ ସେ ଭିତରେ ରହିବେ। ଏବଂ ଏହାକୁ ନେଇକି ବର୍ତ୍ତମାନ 64 ଜଣ ଯିଏ ରହୁଛନ୍ତି କାଉଣ୍ଟିଂ ପାଇଁ, ତ ତାଙ୍କୁ ନେଇ ବର୍ତ୍ତମାନ ଏକ ଜିଲ୍ଲା।
ଜିଲ୍ଲାପାଳ ଏକ ବଡ଼ ବୈଠକ ବସିଥିଲେ ଏବଂ କାଲି ଦିନରେ କିଭଳି ଭାବରେ ସୁରୁଖୁରୁରେ କାଉଣ୍ଟିଂ ହୋଇପାରିବ, ଗଣତି ହୋଇପାରିବ ଏବଂ ଲୋକଙ୍କ ମାନଙ୍କ ପାଖରେ ସାଧାରଣ ଜନତା ଯେଉଁ ରହିବେ, ବାହାରେ ପଡ଼ିଆ କରାଯାଇଛି, ସେଇଠି ଏଲ୍ଇଡିର ବ୍ୟବସ୍ଥା କରାଯାଇଛି ଏବଂ ଡାକବାଜି ଯନ୍ତ୍ରର ମଧ୍ୟ ସୁବିଧା କରାଯାଇଛି। ସୁରୁଖୁରୁରେ କିଭଳି ଭାବରେ କେଉଁ ରାଉଣ୍ଡରେ କେଉଁ ପ୍ରାର୍ଥୀଙ୍କୁ କେତେ ଭୋଟ ଯାଇଛି, ଏହାକୁ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କ ପାଖରେ କିଭଳି ଭାବରେ ଶୀଘ୍ରରୁ ଶୀଘ୍ର ତାଙ୍କ ଯେଉଁ ରେଜଲ୍ଟ ଅଛି ତାକୁ ପହଞ୍ଚା ଯାଇପାରିବ, ଏହା ପାଇଁ ଆଜି ଏକ ବଡ଼ ବୈଠକ କରିଥିଲେ 64 ଜଣ ଅଧିକାରୀଙ୍କୁ ନେଇକି ଏବଂ ଆସନ୍ତାକାଲି ସୁରୁଖୁରୁରେ ଆମେ ଭୋଟ ଗଣତି ସାରିବୁ ବୋଲି ଯାହା ନିର୍ବାଚନ ଅଧିକାରୀ ମଧ୍ୟ କହିଛନ୍ତି।
ନିଶ୍ଚିତ ପ୍ରଥମେ ବାଲାଟ ଏବଂ ଏହାପରେ ଯଦି ଦେଖିବା ଇଭିଏମ୍ କାଉଣ୍ଟିଂ ହେବା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ସୁଶାନ୍ତ। ତମାମ ଆଲୋଚନା କରୁଥିଲେ ଯେଭଳି ଭାବରେ ନୂଆପଡାରେ କିଭଳି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେଉଁ ଜାଗାରେ ଇଭିଏମ୍ର କାଉଣ୍ଟିଂ ହେବ, ଯେଉଁ ଜାଗାରେ ବାଲାଟର କାଉଣ୍ଟିଂ ହେବ, ସେ ଜାଗାରେ ପୁରା ସୁରକ୍ଷା ବ୍ୟବସ୍ଥା ସହିତ ସମସ୍ତ ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ଭୋଟ ଗଣତି ହେବ।